କିଆ ବୁଦାରୁ ମିଳିଲା ଖଣ୍ଡ ବିଖଣ୍ଡିତ ମଣିଷ କଙ୍କାଳ। ହିଂସ୍ର ପାଲଟିଗଲାଣି ଆଜିର ମଣିଷ। ଅମାନୁଷିକ ନିର୍ଦ୍ଦୟ ଭାବେ ଗୋଟିଏ ମଣିଷ ଆଉ ଗୋଟିଏ ମଣିଷକୁ ବିଭତ୍ସ ଭାବେ ହତ୍ୟା କରିବାକୁ ଟିକିଏ ବି ସଙ୍କୋଚ କରୁନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଏବେ ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପାରାଦୀପ ନିକଟସ୍ଥ ଏରସମା ବ୍ଲକ ନୂଆଗାଁ ପଞ୍ଚାୟତର ବାଲିସାହି ଗାଁରୁ ମିଳିଛି ଏକ ଅଜଣା ମଣିଷର ଖଣ୍ଡ ବିଖଣ୍ଡିତ ମୃତ ଶରୀର। କେହି ଦୁର୍ବୃତ୍ତ କୌଣସି ମଣିଷକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟି ଖଣ୍ଡ ବିଖଣ୍ଡିତ ମୃତଦେହକୁ କିଆବୁଦା ଭିତରେ ଲୁଚାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। କଙ୍କାଳଟି ପ୍ରାୟ 2-3 ମାସ ହେବ ପଡ଼ିଥିବା ଓ ବୟସ ପାଖାପାଖି 40 ବର୍ଷରୁ ଅଧିକ ହେବ ବୋଲି ସନ୍ଦେହ କରାଯାଉଛି। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ଜଗି ରହିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରି ପରୀକ୍ଷା ନିରୀକ୍ଷା କରିବ ବୋଲି ଜଣାପଡ଼ିଛି। ତେବେ କିଏ କାହାକୁ ଆଣି ହତ୍ୟା କଲା ଏବଂ କାହିଁକି ଏଭଳି ଲୁଚେଇ ପକାଇ ପଳାଇଲା, ଏଭଳି ବିଭିନ୍ନ ପ୍ରଶ୍ନ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଘଟଣାର ସତ୍ୟାସତ୍ୟ ଜଣାପଡ଼ିନଥିବା ବେଳେ ତଦନ୍ତ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି କୁହାଯାଉଛି।
ଭାଗବତ ଦଳାଇ, ବାଲିସାହି ନୂଆଗାଁ। ନାଇଁ, ଆମେ ତ ଏ ବିଷୟରେ ଜାଣିନଥିଲୁ। କାଲି ଛୋଟ ପିଲା ଆସିଥିଲେ ଖେଳିବା ପାଇଁ, ଦେଖି କହିବାରୁ କାଲି 3ଟା 4ଟା ବେଳେ ଆମେ ତିନି ଚାରି ଜଣ ଆସି ଦେଖିଲୁ। ଦେଖିଲା ପରେ ସେଠି କଙ୍କାଳ ପଡ଼ିଛି, ସେଠି ମୁଣ୍ଡ ପଡ଼ିଛି। ଦେଖିକିରି ଆମେ ପୋଲିସକି ଏଠି ଫୋନ୍ କଲୁ। ତାପରେ ସନ୍ଧ୍ୟାବେଳେ ପୋଲିସ ଆସିଲେ, ଜଗିଲେ। ତାପରେ ସବୁ ଲୋକ, କିଛି ଲୋକ କହୁଛନ୍ତି ଯେ ମାସେ ଦେଢ଼ ମାସ ତଳେ ଏଠି ଗ୍ୟାସ୍ ହୁଏ ଆଉ ସନ୍ଦେହ ଭିତରେ ରହୁଛୁ, ଗ୍ୟାସ୍ ଏଠି ହୁଏ, ସବୁ କୁକୁର ବିଲୁଆ କି କ'ଣଟା ମରିଛି ବୋଲି ଏଇ ସନ୍ଦେହରେ ଚାଲିଥିଲୁ। କିନ୍ତୁ ଆମେ ଏବେ ସବୁ ଦେଖିଲା ପରେ ଦେଖିଲୁ ଯେ ଲୁଙ୍ଗି, ସାର୍ଟ ଏମିତି ଜିନିଷ ସବୁ ଏଠି ବାହାରୁଛି।
କ'ଣ ହତ୍ୟା କରାହେଇଛି କିଏ ଆଣି?
ହଁ, ହତ୍ୟା କରି ଖଣ୍ଡ ବିଖଣ୍ଡ କରିକି ତାକୁ ବାନ୍ଧିକି ଆଣି ପକେଇଛନ୍ତି, ଆମେ ସନ୍ଦେହ କରୁଛୁ।
ନାରାୟଣ ଜେନା, ନୂଆଗାଁ। କାଲି ତ ଅନେକ ଦିନ କେଉଁ ଦିନ ପଡ଼ିଛି ଲୋକ ଜାଣିନଥିଲେ। କାଲି କୁଆବାଲା ହେବା ଦ୍ୱାରା ଗତକାଲି ଆମେ ଆସିକି 4ଟା ବେଳେ ଦେଖିବା ଦ୍ୱାରା ମୁଣ୍ଡ ସେଠୁ ଏବେ ଯାହା ଜଣାପଡ଼ୁଛି, ସେ ବଣ ଭିତରେ ଗୋଟା ଲୁଙ୍ଗିରେ ବନ୍ଧା ହେଇକିରି ତା'ର ହଣାମରା ହେଇକିରି ଦେଖାହେଉଛି ଯାହା, ସେ ସବୁ ଖଣ୍ଡ ବିଖଣ୍ଡ ହେଇକି ଥିଲା। ତାକୁ କୁକୁର ବିଲୁଆ ବୋଧେ ଟାଣିକିରି ମୁଣ୍ଡଟାକୁ ପଦାକୁ ପଡ଼ିଥିଲା। ଆମେ କାଲି ଦେଖିବା ଦ୍ୱାରା ଲୋକ ଶହ ଶହ ଲୋକ ଆସିକି ଦେଖାଶୁଣା କଲେ ଆଉ ସମସ୍ତେ ଜଣାଶୁଣା କରିବାରୁ ପୋଲିସ କତିକି ଖବର ଦେଲେ। ପୋଲିସ ଆଇଲେ, ତାକୁ ଏଇଠି ରାତି ସାରା ଜଗିକିରି ଆଉ ଆପଣମାନଙ୍କୁ ଆଜି ମିଡ଼ିଆ ବାଲାଙ୍କୁ ଡାକିକିରି ଏଇ କଥା ତ ଦେଖୁଛନ୍ତି ସମସ୍ତେ।
ସନ୍ଦେହ କରାଯାଉଛି କିଏ ବୋଲି ଇଏ?
ସନ୍ଦେହ ବୋଲି ଆମେ କେମିତି କହିବୁ? ହଠାତ୍ ଜିନିଷ କିଏ ଖୋଜିଥିଲେ ହେଇଥାନ୍ତା। ଆମେ ତ ସେ ଯେଉଁ ଶବରୁ ଯାହା ଅନୁଭବ କରୁଛୁ, 2-3 ମାସର ଶବ ସେ ବନ୍ଧା ହେଇକି ତାକୁ କିଏ ମାରିକିରି ହତ୍ୟା କରିକିରି ତାକୁ ଲୁଙ୍ଗି ପଟରେ ବାନ୍ଧିକିରି ପକେଇଛି ସେଠି ବଣରେ ପୁରେଇଛି।
ଆପଣଙ୍କ ଗାଁରେ ଆପଣଙ୍କ ଗାଁରେ କିମ୍ବା ଆଖପାଖରେ କିଏ ନିଖୋଜ ଅଛନ୍ତି?
କାଇଁ, ଆମର ତ ସେମିତି ଜଣାଶୁଣା ହେଇନି। ଆମ ଗାଁରେ ହେଇଥିଲେ ତ ଜଣାଶୁଣା ହେଇଥାନ୍ତା, ମାସେ 15 ଦିନ କିଏ ନିଖୋଜ ଅଛି କି ଥାନାରେ ଅଭିଯୋଗ କରିଥାନ୍ତା। ଆମେ ତ ସେମିତି ଜାଣିନୁ। ଆମେ ତ ଏଇ କଥା ହଠାତ୍ କାଲି ଦେଖିବା ଦ୍ୱାରା ଆମେ ପୋଲିସ ଖବର ଦେଲୁ। ପୋଲିସ ଆସିକିରି ତାର ରକ୍ଷଣାବେକ୍ଷଣ କରୁଛି, ଜଗାଜଗି କରି।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।